କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକରେ ପରିକ୍ରମା କରିଛି ଅର୍ପଣ ରଥ। ଅଳାଇଲୋ ଏବଂ ରାଜଗଡ଼ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଛି। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଗାଁରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆ, ଗୁଆ ଓ ଚାଉଳ ଅର୍ପଣ କରିଛନ୍ତି ଜଗନ୍ନାଥ ପ୍ରେମୀ। ମହିଳାମାନେ ଝୋଟି ପକାଇ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ରଥ ସହିତ ଚାଲି ଚାଲି ଗାଁ ପରିକ୍ରମା କରିଥିଲେ। ସବୁଠି ଲୋକମାନେ ନାମ ସଂକୀର୍ତ୍ତନ କରି ରଥକୁ ସ୍ୱାଗତ କରିଥିଲେ।
ସବୁ ମହିଳାମାନେ ଖୁସିର ସହିତ ଚିତା ଝୋଟି ପକେଇକି ଦେଖୁଛନ୍ତି ଆମ ଗାଁ ଦାଣ୍ଡ କିପରି ସଜା ହେଇଛି। ତ ସମସ୍ତେ ଖୁସିରେ ଆଜି ବହୁତ ଆନନ୍ଦ ଅଛନ୍ତି, ଭୋକ ଶୋଷ ବି ଭୁଲି ଯାଇଛନ୍ତି। କେତେବେଳେ ଅର୍ପଣ ରଥ ଆସିବ, ଆମେ ଟିକେ ବନ୍ଦାପନା କରିବୁ।
ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅର୍ପଣ ରଥ ଆସିଥିଲା, ଦୁଇ ପଞ୍ଚାୟତର ପୁରପଲ୍ଲୀରେ, ଗାଁ ଗହଳିରେ ସବୁଆଡ଼େ ରଥ ପରିଭ୍ରମଣ କରିଥିଲା। ଆଉ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଗାଁ ଗହଳିର ଯେଉଁ ମହିଳାମାନେ ଘର ଆଗରେ ଝୋଟି ପକାଇଥିଲେ ଆଉ ଅର୍ପଣ ରଥରେ ଗୁଆ ଚାଉଳ ସବୁ ଅର୍ପଣ କରିଥିଲେ, ଫୁଲ ଦେଇକି ସମ୍ବର୍ଦ୍ଧନା କରିଥିଲେ ରଥକୁ।